ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସରେ ଆମେ ଆପଣଙ୍କର ଜଗତସିଂହପୁର ଜିଲ୍ଲାର ହୋମଗାର୍ଡ ଏକ୍ଜାମକୁ ଦୃଷ୍ଟିରେ ରଖି ଆଜିର କ୍ଲାସରେ ଆମେ ଆପଣଙ୍କର ଜଗତସିଂହପୁର ଜିଲ୍ଲାର ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ ଆମେ ଜିକେ ପ୍ରଶ୍ନକୁ ଆମେ ଡିସ୍କସନ କରିବା। ଏହି କ୍ଲାସରେ ପିଲାମାନେ, ଆପଣଙ୍କର ବିଲକୁଲ ବି ଟାଇମ ୱେଷ୍ଟ ହେବ ନାହିଁ କି ପିଲାମାନେ, ଆମେ ଅଯଥା କ୍ୱେଶ୍ଚନକୁ ମଧ୍ୟ ଡିସ୍କସନ କରି ଆପଣଙ୍କର ମୂଲ୍ୟବାନ ସମୟକୁ ଆମେ ନଷ୍ଟ କରିବା ନାହିଁ। ଆମେ କେବଳ ସେହି କ୍ୱେଶ୍ଚନ ଗୁଡ଼ିକୁ ଡିସ୍କସନ କରିବା, ଯେଉଁ କ୍ୱେଶ୍ଚନ ଗୁଡ଼ିକ ଆପଣଙ୍କର ଏକ୍ଜାମରେ ଆସିବାର ସମ୍ଭାବନା ଅଛି। ବିଶ୍ୱାସ କରନ୍ତୁ, ଯଦି ଆପଣମାନେ ଏହି କ୍ଲାସଟିକୁ ମନ ଦେଇକି, ଧ୍ୟାନ ଦେଇକି ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିନେବେ, ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ଦେବି, ନିହାତି ଭାବରେ ଆପଣଙ୍କର ଏକ୍ଜାମରେ ଏହି କ୍ଲାସରୁ ହିଁ କ୍ୱେଶ୍ଚନ ଆପଣମାନେ ଦେଖିବାକୁ ପାଇବେ ଆଉ ଆପଣଙ୍କୁ କୌଣସି ଭିଡିଓ ଉପରେ ମଧ୍ୟ ଡିପେଣ୍ଡ ହେବାକୁ ପଡ଼ିବ ନାହିଁ। ତେଣୁ ଆପଣଙ୍କୁ ଏତିକି କହିବି, ନିହାତି ଭାବରେ ଏହି କ୍ଲାସଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଠିକ ଅଛି ପିଲାମାନେ, କ୍ଲାସଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କେବଳ ଏତିକି କହିବି, ଯଦି ଆପଣଙ୍କୁ କ୍ଲାସଟି ବଢିଆ ଲାଗିବ, ଆପଣଙ୍କର ଅଭୟ ସାର କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ପସନ୍ଦ ଲାଗିବ, ତାହେଲେ ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆପଣଙ୍କ ସାଙ୍ଗମାନଙ୍କୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନେବେ, ଯାହା ଦ୍ୱାରା ପିଲାମାନେ, ଏହି ଚ୍ୟାନେଲରେ ଏମିତି ହିଁ କଣ୍ଟେଣ୍ଟ ଆପଣମାନେ ଦେଖିବା ସହିତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ମଧ୍ୟ ଆପଣମାନେ ପାଇପାରିବେ। ଆଉ ଗୋଟେ କଥା ଆପଣଙ୍କୁ ଜଣେଇ ଦେଉଛି, ଯଦି ଆପଣଙ୍କୁ ଏହି କ୍ଲାସର ପିଡିଏଫ ଟି ଦରକାର, ତାହେଲେ ଆପଣମାନେ ଆମର ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଠିକ ଅଛି, ଚାଲନ୍ତୁ ଆଉ ଡେରି କରିବା ନାହିଁ, ଆଜିର ଶାନଦାର ଜବରଦସ୍ତ କ୍ଲାସକୁ ଆମେ ଆରମ୍ଭ କରିବା। ତ ପିଲାମାନେ, ପ୍ରଥମ କ୍ୱେଶ୍ଚନ ଦେଖ ଆପଣଙ୍କର ସାମ୍ନାରେ, ଜଗତସିଂହପୁରର କେଉଁ ପ୍ରସିଦ୍ଧ ନେତା ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଥିଲେ? Most important, very very important question ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ପିଲାମାନେ, ଜଗତସିଂହପୁରର କେଉଁ ପ୍ରସିଦ୍ଧ ନେତା ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଥିଲେ? ଆନ୍ସର ହେବ ନବକୃଷ୍ଣ ଚୌଧୁରୀ। ମନେ ରହିଲା? କ୍ଲିୟର ଭାବରେ ମନେ ରଖନ୍ତୁ। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ ଏବଂ ଏକ୍ଜାମ ଓରିଏଣ୍ଟେଡ ନେଇଛି। ସମସ୍ତ କ୍ୱେଶ୍ଚନ ଆପଣଙ୍କର ଏକ୍ଜାମରେ ଆସିବାର 100% ଚାନ୍ସ ଅଛି। ଧ୍ୟାନ ଦେଇକି, ମନ ଦେଇକି କେବଳ ମନେ ରଖନ୍ତୁ। ଠିକ ଅଛି, ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଜଗତସିଂହପୁରର କେଉଁ ସ୍ୱାଧୀନତା ସଂଗ୍ରାମୀ କୁଜଙ୍ଗର ଗାନ୍ଧୀ ଭାବରେ ପରିଚିତ? ଧ୍ୟାନ ଦିଅନ୍ତୁ, ଜଗତସିଂହପୁରର ପିଲାମାନେ, କେଉଁ ସ୍ୱାଧୀନତା ସଂଗ୍ରାମୀ କୁଜଙ୍ଗର ଗାନ୍ଧୀ ଭାବରେ ପରିଚିତ ଅଟନ୍ତି? ଆନ୍ସର ହେବ ଆପଣଙ୍କର ନାରାୟଣ ବୀରବର ସାମନ୍ତ। ନାରାୟଣ ବୀରବର ସାମନ୍ତ ପିଲାମାନେ, ଜଗତସିଂହପୁରର ଯିଏକି ସ୍ୱାଧୀନତା ସଂଗ୍ରାମୀ କୁଜଙ୍ଗର ଗାନ୍ଧୀ ଭାବରେ ପରିଚିତ, ତାଙ୍କର ନାମ ହେଉଛି ନାରାୟଣ ବୀରବର ସାମନ୍ତ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଆପଣଙ୍କର 4 ନମ୍ବର କ୍ୱେଶ୍ଚେନ୍, ମାଳତୀ ଚୌଧୁରୀ କେଉଁ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀ ଥିଲେ? ମାଳତୀ ଚୌଧୁରୀ କେଉଁ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀ ଥିଲେ? ଆନ୍ସର ହେବ ଜଗତସିଂହପୁର ଜିଲ୍ଲା। ଆଉ ଗୋଟେ କଥା ମନେ ରଖନ୍ତୁ, ଅଲକା ଆଶ୍ରମ ସହିତ ଜଡ଼ିତ ଥିଲେ। ମନେ ରଖନ୍ତୁ, ମାଳତୀ ଚୌଧୁରୀ ପିଲାମାନେ ଅଲକା ଆଶ୍ରମ ସହିତ ଜଡ଼ିତ ଥିଲେ। ସେ ପିଲାମାନେ ଜଗତସିଂହପୁର ଜିଲ୍ଲାରୁ ବିଲଙ୍ଗସ କରୁଛନ୍ତି, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, 1930 ମସିହାରେ ଜଗତସିଂହପୁର କେଉଁଠାରେ ଅଲକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା? Most important, very very important question. 1930 ମସିହାରେ ଜଗତସିଂହପୁରରେ କେଉଁଠାରେ ପିଲାମାନେ ଅଲକା ଆଶ୍ରମଟି ପ୍ରତିଷ୍ଠା କରାଯାଇଥିଲା? ଆନ୍ସର ହେବ ଆପଣଙ୍କର ପିଲାମାନେ, ଜଗତସିଂହପୁର ସହର ନିକଟସ୍ଥ ଅଲକା ନଦୀ କୂଳରେ। ମନେ ରଖନ୍ତୁ, ଜଗତସିଂହପୁର ସହର ନିକଟସ୍ଥ ଅଲକା ନଦୀ କୂଳରେ ଆପଣଙ୍କର 1930 ମସିହାରେ ପିଲାମାନେ ଅଲକା ଆଶ୍ରମଟି ପ୍ରତିଷ୍ଠା କରାଯାଇଥିଲା। ମନେ ରଖିବେ, ଅଲକା ଆଶ୍ରମ କେବେ ପ୍ରତିଷ୍ଠା କରାଯାଇଥିଲା? 1930 ମସିହାରେ। ସବୁ କିଛି କ୍ଲିୟର ଭାବରେ ମନେ ରଖନ୍ତୁ। ଠିକ ଅଛି, ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, କୁଜଙ୍ଗରେ ଲବଣ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ? ଧ୍ୟାନ ଦିଅନ୍ତୁ, କୁଜଙ୍ଗରେ ଲବଣ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ? ଆନ୍ସର ହେବ ନାରାୟଣ ବୀରବର ସାମନ୍ତ ଓ ରାଣୀ ରତ୍ନମାଳୀ ଜେମା। ମନେ ରହିଲା?
କୁଜଙ୍ଗରେ ପିଲାମାନେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ ନାରାୟଣ ବୀରବର ସାମନ୍ତ ଓ ରାଣୀ ରତ୍ନମାଳୀ ଜେମା। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଜଗତସିଂହପୁରର କେଉଁ ସଂଗ୍ରାମୀ ସମାଜ ସମ୍ପାଦକ ଭାବେ କାର୍ଯ୍ୟ କରିଥିଲେ? ସମସ୍ତ କ୍ୱେଶ୍ଚେନ୍ ପିଲାମାନେ ଆପଣଙ୍କର ଜଗତସିଂହପୁର ଜିଲ୍ଲାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଗୁଡ଼ିକୁ ମୁଁ କଲେକ୍ଟ କରିଛି। ନିହାତି ଭାବରେ ଆପଣଙ୍କର ଏକ୍ଜାମରେ ହେଲ୍ପଫୁଲ ରହିବ। ଠିକ ଅଛି, ଧ୍ୟାନ ଦିଅନ୍ତୁ। ଜଗତସିଂହପୁରର କେଉଁ ସଂଗ୍ରାମୀ ସମାଜ ସମ୍ପାଦକ ଭାବରେ କାର୍ଯ୍ୟ କରୁଥିଲେ? ଆନ୍ସର ହେବ ଗୌରୀଶ୍ୟାମ ନାୟକ। ଗୌରୀଶ୍ୟାମ ନାୟକ ପିଲାମାନେ, ଯିଏକି ଜଣେ ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀ, ସେ ପିଲାମାନେ ସମାଜ ସମ୍ପାଦକ ଭାବରେ କାର୍ଯ୍ୟ କରୁଥିଲେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଜଗତସିଂହପୁର କେଉଁ ବ୍ୟକ୍ତି ଗିରଫ ହୋଇଥିଲେ? ବୁଝିପାରୁଛନ୍ତି ସମସ୍ତ କ୍ୱେଶ୍ଚେନ୍ କ୍ଲିୟର ଭାବରେ? ଭାରତ ଛାଡ଼ ଆନ୍ଦୋଳନ ସମୟରେ ଜଗତସିଂହପୁର କେଉଁ ବ୍ୟକ୍ତି ପିଲାମାନେ ଗିରଫ ହୋଇଥିଲେ? ଆନ୍ସର ହେବ, ମନେ ରଖନ୍ତୁ କ୍ଲିୟର ଭାବରେ, ନବକୃଷ୍ଣ ଚୌଧୁରୀ ଓ ମାଳତୀ ଚୌଧୁରୀ। ମନେ ରହିଲା? ଭାରତ ଛାଡ଼ ଆନ୍ଦୋଳନ ସମୟରେ ପିଲାମାନେ ଜଗତସିଂହପୁର କେଉଁ ବ୍ୟକ୍ତି ଯଦି ଆପଣଙ୍କୁ ଗିରଫ ହୋଇଥିଲେ କ୍ୱେଶ୍ଚେନ୍ ପଚାରିବ, ଆନ୍ସର କରିବେ ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀ। ସହଜରେ ମନେ ରଖିବେ। ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଜଗତସିଂହପୁର ଜିଲ୍ଲାରେ ଗାନ୍ଧିଜୀଙ୍କ ପଦଯାତ୍ରା କେଉଁ ମସିହାରେ ହୋଇଥିଲା? Most important, very very important question ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ଧ୍ୟାନ ଦିଅନ୍ତୁ, ଜଗତସିଂହପୁର ଜିଲ୍ଲାରେ ଗାନ୍ଧିଜୀଙ୍କ ପଦଯାତ୍ରା କେଉଁ ମସିହାରେ ହୋଇଥିଲା? ଆନ୍ସର ହେବ ପିଲାମାନେ 1934 ମସିହାରେ। ମନେ ରହୁଛି ତ ପିଲାମାନେ କ୍ଲିୟର ଭାବରେ? କ୍ଲିୟର ଭାବରେ ମନେ ରଖନ୍ତୁ, ଏକ୍ଜାମକୁ ଯାଆନ୍ତୁ, ନିଜର 100% ଦେଇକି ଆସନ୍ତୁ। ଠିକ ଅଛି, ବୁଝି ହେଉଛି ସମସ୍ତ କ୍ୱେଶ୍ଚେନ୍? ଏହି କ୍ଲାସରେ ମୁଁ ଆପଣଙ୍କୁ 30+ କ୍ୱେଶ୍ଚେନ୍କୁ ପିଲାମାନେ ଏମିତି ହିଁ ୱାନ୍ ଲାଇନର ବେସିସରେ ଆପଣଙ୍କୁ ଡିସ୍କସନ କରେଇବି। ନିହାତି ଭାବରେ ଆପଣଙ୍କର ଏକ୍ଜାମରେ ହେଲ୍ପଫୁଲ ରହିବ। ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, 10 ନମ୍ବର କ୍ୱେଶ୍ଚେନ୍, ଜଗତସିଂହପୁରର କେଉଁ ସଂଗ୍ରାମୀ ଜଣେ ବିଶିଷ୍ଟ କବି ଏବଂ ସମାଜ ସଂସ୍କାରକ ଥିଲେ? ସମସ୍ତ କ୍ୱେଶ୍ଚେନ୍ ଆପଣଙ୍କର ଏକ୍ଜାମ ଓରିଏଣ୍ଟେଡ। ଜଗତସିଂହପୁରର କେଉଁ ସଂଗ୍ରାମୀ ଜଣେ ବିଶିଷ୍ଟ କବି ଏବଂ ସମାଜ ସଂସ୍କାରକ ଥିଲେ? ଆନ୍ସର ହେବ ବାଞ୍ଛାନିଧି ମହାନ୍ତି। ବାଞ୍ଛାନିଧି ମହାନ୍ତି ପିଲାମାନେ ଜଣେ ବିଶିଷ୍ଟ କବି ଏବଂ ସମାଜ ସଂସ୍କାରକ ଥିଲେ ବାଞ୍ଛାନିଧି ମହାନ୍ତି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ନିମାପଡ଼ାରେ ଗୁଲିକାଣ୍ଡ ସମୟରେ ଜଗତସିଂହପୁରର କେଉଁ ସଂଗ୍ରାମୀ ସକ୍ରିୟ ଥିଲେ? ନିମାପଡ଼ାରେ ପିଲାମାନେ ଗୁଲିକାଣ୍ଡ ସମୟରେ ଜଗତସିଂହପୁରର କେଉଁ ସଂଗ୍ରାମୀ ସକ୍ରିୟ ଥିଲେ? ଆନ୍ସର ହେବ ପିଲାମାନେ ଏହାର ପ୍ରାଣନାଥ ପଟ୍ଟନାୟକ। ମନେ ରଖନ୍ତୁ, ପ୍ରାଣନାଥ ପଟ୍ଟନାୟକ ଆପଣଙ୍କର 11 ନମ୍ବର କ୍ୱେଶ୍ଚେନର ରାଇଟ୍ ଆନ୍ସର। କ୍ଲିୟର? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, 12 ନମ୍ବର କ୍ୱେଶ୍ଚେନ୍, ଜଗତସିଂହପୁର କେଉଁ ସ୍ଥାନ ସ୍ୱାଧୀନତା ସଂଗ୍ରାମ ସମୟରେ ପ୍ରଶିକ୍ଷଣ କେନ୍ଦ୍ର ଥିଲା? ସବୁ କ୍ୱେଶ୍ଚେନ୍ ପିଲାମାନେ ଇମ୍ପୋର୍ଟାଣ୍ଟ, ଧ୍ୟାନ ଦିଅନ୍ତୁ। ଜଗତସିଂହପୁର କେଉଁ ସ୍ଥାନ ସ୍ୱାଧୀନତା ସଂଗ୍ରାମ ସମୟରେ ପ୍ରଶିକ୍ଷଣ କେନ୍ଦ୍ର ଥିଲା? ଆନ୍ସର ହେବ ଅଲକା ଆଶ୍ରମ। ପ୍ରଶିକ୍ଷଣ କେନ୍ଦ୍ର ଥିଲା ଆପଣଙ୍କର ଜଗତସିଂହପୁର ଜିଲ୍ଲାର ପିଲାମାନେ ସ୍ୱାଧୀନତା ସଂଗ୍ରାମ ସମୟରେ ଅଲକା ଆଶ୍ରମ। କ୍ଲିୟର? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଜଗତସିଂହପୁର କେଉଁ ସଂଗ୍ରାମୀ ଓଡ଼ିଶାର ଜଣେ ବିଶିଷ୍ଟ ମହିଳା ନେତ୍ରୀ ଥିଲେ? ଓଡ଼ିଶାର ଜଣେ ବିଶିଷ୍ଟ ମହିଳା ନେତ୍ରୀ ଜଗତସିଂହପୁର ଜିଲ୍ଲାର କିଏ ଥିଲେ ପିଲାମାନେ? ଆନ୍ସର ହେବ ଆପଣଙ୍କର ଅନ୍ନପୂର୍ଣ୍ଣା ମହାରଣା। ଅନ୍ନପୂର୍ଣ୍ଣା ମହାରଣା ପିଲାମାନେ ଜଗତସିଂହପୁର ଜିଲ୍ଲାର ଜଣେ ସଂଗ୍ରାମୀ ଥିଲେ, ଯିଏକି ପିଲାମାନେ ଜଣେ ବିଶିଷ୍ଟ ମହିଳା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ରମାଦେବୀ ଚୌଧୁରୀ କେଉଁ ସ୍ଥାନରେ ସତ୍ୟାଗ୍ରହୀ ମାନଙ୍କୁ ପ୍ରସ୍ତୁତ କରୁଥିଲେ? Most important, very very important question. Ramadevi Choudhury ପିଲାମାନେ କେଉଁ ସ୍ଥାନରେ ସତ୍ୟାଗ୍ରହୀ ମାନଙ୍କୁ ପ୍ରସ୍ତୁତ କରୁଥିଲେ? ଆନ୍ସର ହେବ ଜଗତସିଂହପୁରର ବିଭିନ୍ନ ଶିବିରରେ। ଜଗତସିଂହପୁରର ବିଭିନ୍ନ ଶିବିରରେ ରମାଦେବୀ ଚୌଧୁରୀ ପିଲାମାନେ ସତ୍ୟାଗ୍ରହୀ ମାନଙ୍କୁ ପ୍ରସ୍ତୁତ କରୁଥିଲେ। ବୁଝିହେଲା? ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଜଗତସିଂହପୁର କେଉଁ ସଂଗ୍ରାମୀଙ୍କୁ ବାଜି ରାଉତଙ୍କ ସହ ତୁଳନା କରାଯାଇଥାଏ? Most important, very very important question ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ପିଲାମାନେ। ଜଗତସିଂହପୁରର କେଉଁ ସଂଗ୍ରାମୀଙ୍କୁ ବାଜି ରାଉତଙ୍କ ସହ ତୁଳନା କରାଯାଇଥାଏ? ଆନ୍ସର ହେବ ଆପଣଙ୍କର ସଂଗ୍ରାମୀ ଶ୍ରୀ ଗୌରାଙ୍ଗ ଚରଣ ଦାସ। ସଂଗ୍ରାମୀ ଶ୍ରୀ ଗୌରାଙ୍ଗ ଚରଣ ଦାସକୁ ପିଲାମାନେ ବାଜି ରାଉତଙ୍କ ସହ ତୁଳନା କରାଯାଇଥାଏ ଜଗତସିଂହପୁର ଜିଲ୍ଲାର। କ୍ଲିୟର? ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, 1942 ମସିହା ଭାରତ ଛାଡ଼ ଆନ୍ଦୋଳନ ବେଳେ ଜଗତସିଂହପୁରର କେଉଁ ଥାନା ଘେରାଉ ହୋଇଥିଲା? ଧ୍ୟାନ ଦିଅନ୍ତୁ, 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ବେଳେ ପିଲାମାନେ ଜଗତସିଂହପୁରର କେଉଁ ଥାନା ଘେରାଉ ହୋଇଥିଲା? ଆନ୍ସର ହେବ ପିଲାମାନେ ଏରସମା ଥାନା। ମନେ ରଖନ୍ତୁ, ଏରସମା ଥାନାଟି ପିଲାମାନେ 1942 ମସିହା ଭାରତ ଛାଡ଼ ଆନ୍ଦୋଳନ ସମୟରେ ଘେରାଉ ହୋଇଥିଲା, ଏରସମା ଥାନାଟି ପିଲାମାନେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଜଗତସିଂହପୁର କେଉଁ ସଂଗ୍ରାମୀ ପରବର୍ତ୍ତୀ ସମୟରେ ଭୂଦାନ ଆନ୍ଦୋଳନରେ ସାମିଲ ହୋଇଥିଲେ? ମନେ ରଖନ୍ତୁ, ଆନ୍ସର ହେବ ଆପଣଙ୍କର ମାଳତୀ ଚୌଧୁରୀ। ଯଦି ପିଲାମାନେ ଆପଣଙ୍କୁ ଏମିତି କ୍ୱେଶ୍ଚେନ୍ ପଚାରିବ, ଜଗତସିଂହପୁର କେଉଁ ସଂଗ୍ରାମୀ ପରବର୍ତ୍ତୀ ସମୟରେ ଭୂଦାନ ଆନ୍ଦୋଳନରେ ସାମିଲ ହୋଇଥିଲେ, ଆନ୍ସର କରିବେ ମାଳତୀ ଚୌଧୁରୀ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଆପଣଙ୍କର 18 ନମ୍ବର କ୍ୱେଶ୍ଚେନ୍, ରଣଭେରୀ ପତ୍ରିକା ମାଧ୍ୟମରେ ସ୍ୱାଧୀନତା ବାର୍ତ୍ତା କିଏ ପ୍ରଚାର କରୁଥିଲେ? ରଣଭେରୀ ପତ୍ରିକା, most important, very very important. Ranabheri ପତ୍ରିକା ମାଧ୍ୟମରେ ସ୍ୱାଧୀନତା ବାର୍ତ୍ତା କିଏ ପ୍ରଚାର କରୁଥିଲେ? ଆନ୍ସର ହେବ ଆପଣଙ୍କର ଜଗତସିଂହପୁରର କିଛି ଯୁବ ସଂଗ୍ରାମୀ। ଜଗତସିଂହପୁରର କିଛି ଯୁବ ସଂଗ୍ରାମୀ ପିଲାମାନେ ରଣଭେରୀ ପତ୍ରିକା ମାଧ୍ୟମରେ ସ୍ୱାଧୀନତା ବାର୍ତ୍ତାଟିକୁ ପ୍ରଚାର କରୁଥିଲେ। ମନେ ରହିଲା? କ୍ଲିୟର? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଜଗତସିଂହପୁର ଜିଲ୍ଲାର ଲବଣ ଆଇନ ଭଙ୍ଗ କରିବାରେ ମୁଖ୍ୟ ଭୂମିକା କାହାର ଥିଲା? ଧ୍ୟାନ ଦିଅ ପିଲାମାନେ, ଜଗତସିଂହପୁର ଜିଲ୍ଲାରେ ଲବଣ ଆଇନ ଭଙ୍ଗ କରିବାର ମୁଖ୍ୟ ଭୂମିକାଟି କାହାର ଥିଲା? ଆନ୍ସର ହେବ ଆପଣଙ୍କର ଗୋପବନ୍ଧୁ ଚୌଧୁରୀଙ୍କ ପରିବାର ଓ ସ୍ଥାନୀୟ ସତ୍ୟାଗ୍ରହୀ। ଗୋପବନ୍ଧୁ ଚୌଧୁରୀଙ୍କ ପରିବାର ଓ ସ୍ଥାନୀୟ ସତ୍ୟାଗ୍ରହୀଙ୍କର ପିଲାମାନେ ଭୂମିକା ଥିଲା ଲବଣ ଆଇନକୁ ଭଙ୍ଗ କରିବାରେ, ଯାହା ଆପଣଙ୍କର ଜଗତସିଂହପୁର ଜିଲ୍ଲାରେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, କେଉଁ ଜିଲ୍ଲାକୁ ଓଡ଼ିଶାର ସଂସ୍କୃତି ଓ ସଂଗ୍ରାମର ପ୍ରାଣ କେନ୍ଦ୍ର କୁହାଯାଏ? Most important, very very important question ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। କେଉଁ ଜିଲ୍ଲାକୁ ପିଲାମାନେ ଓଡ଼ିଶାର ସଂସ୍କୃତି ଓ ସଂଗ୍ରାମର ପ୍ରାଣ କେନ୍ଦ୍ର କୁହାଯାଏ? ଆନ୍ସର ହେବ ପିଲାମାନେ ଜଗତସିଂହପୁର ଜିଲ୍ଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ, ମନେ ରଖନ୍ତୁ କ୍ଲିୟର ଭାବରେ। ଠିକ ଅଛି? ବୁଝିପାରିଲେ କ୍ୱେଶ୍ଚେନ୍ କ'ଣ କହୁଛି? ଓଡ଼ିଶାର ସଂସ୍କୃତି ଓ ସଂଗ୍ରାମର ପ୍ରାଣ କେନ୍ଦ୍ର ହେଉଛି ପିଲାମାନେ ଆପଣଙ୍କର ଜଗତସିଂହପୁର ଜିଲ୍ଲା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଗାନ୍ଧୀବାଦୀ ସ୍ୱାଧୀନତା ସେନାନୀ କିଏ ଥିଲେ? ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଗାନ୍ଧୀବାଦୀ ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ପିଲାମାନେ, ଆନ୍ସର ହେବ ଗୋପବନ୍ଧୁ ଚୌଧୁରୀ। ମନେ ରଖନ୍ତୁ, ଆପଣଙ୍କର ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଗାନ୍ଧୀବାଦୀ ସ୍ୱାଧୀନତା ସେନାନୀ ହେଉଛନ୍ତି ଗୋପବନ୍ଧୁ ଚୌଧୁରୀ ପିଲାମାନେ। ମନେ ରହିଲା? ବଢିଆ ଲାଗୁଛି ତ ପିଲାମାନେ ଆଜିର କ୍ଲାସ? ନିହାତି ଭାବରେ ଆପଣଙ୍କୁ ବଢିଆ ଲାଗୁଥିବ, କାହିଁକି ନା ପିଲାମାନେ ଆପଣଙ୍କର କଣ୍ଟେଣ୍ଟ ହିଁ ସେମିତି। ଯଦି ପିଲାମାନେ ଆପଣଙ୍କର ଅଭ୍ୟାସର କଣ୍ଟେଣ୍ଟ ଏବଂ କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଆପଣଙ୍କୁ ଏତିକି କହିବି, ନିହାତି ଭାବରେ ଗୋଟେ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଉପକୃତ ହୋଇପାରିବେ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଠିକ ଅଛି? ଯାହାଦ୍ୱାରା ଆପଣମାନେ ଏହି ଚ୍ୟାନେଲରେ ଏମିତି ହିଁ କଣ୍ଟେଣ୍ଟ ଦେଖିବାକୁ ପାଇବେ। ଠିକ ଅଛି? ଏହି କ୍ଲାସଟିକୁ ତିଆରି କରିବା ପାଇଁ ପିଲାମାନେ ମୁଁ ଆପଣଙ୍କ ପାଇଁ ବହୁତ ସାରା ମେହନତ କରିଛି। ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ କରିନିଅନ୍ତୁ। ଠିକ ଅଛି?
ତାପରେ ଦେଖ ପିଲାମାନେ, ଆମେ ଆଗକୁ ବଢିବା। ଆପଣଙ୍କର 22 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅନ୍ତୁ। ଜଗତସିଂହପୁର ସହ ସମ୍ପୃକ୍ତ ପ୍ରମୁଖ ନାରୀ ସ୍ୱାଧୀନତା ସେନାନୀ କିଏ ପିଲାମାନେ? ଆପଣଙ୍କର ଜଗତସିଂହପୁର ଜିଲ୍ଲା ସହିତ ସମ୍ପୃକ୍ତ ପ୍ରମୁଖ ନାରୀ ସ୍ୱାଧୀନତା ସେନାନୀ କିଏ? ଆନ୍ସର ହେବ ଆପଣଙ୍କର ରାମାଦେବୀ ଚୌଧୁରୀ। ମନେ ରହିଲା? ପ୍ରମୁଖ ନାରୀ ସ୍ୱାଧୀନତା ସେନାନୀ ହେଉଛନ୍ତି ପିଲାମାନେ ଆପଣଙ୍କର ଜଗତସିଂହପୁର ଜିଲ୍ଲାର, ଆନ୍ସର ହେବ ରାମାଦେବୀ ଚୌଧୁରୀ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ, 1942 ମସିହାର ଭାରତ ଛାଡ଼ ଆନ୍ଦୋଳନରେ କେଉଁ ନାରୀ ନେତ୍ରୀ ସକ୍ରିୟ ଥିଲେ? ଧ୍ୟାନ ଦିଅନ୍ତୁ, 1942 ମସିହାର ଭାରତ ଛାଡ଼ ଆନ୍ଦୋଳନରେ ପିଲାମାନେ କେଉଁ ନାରୀ ନେତ୍ରୀ ସକ୍ରିୟ ଥିଲେ? ଆନ୍ସର ହେବ ମାଳତୀ ଦେବୀ ଚୌଧୁରୀ। ସବୁ କ୍ୱେଶ୍ଚନ ଆପଣଙ୍କର ଏକ୍ଜାମ ଓରିଏଣ୍ଟେଡ, ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ, ବଗଲପୁର, ଯାହା ଆପଣଙ୍କର ଜଗତସିଂହପୁର ଜିଲ୍ଲାର ପିଲାମାନେ, ବଗଲପୁରର ସ୍ୱାଧୀନତା ସେନାନୀ କିଏ ଥିଲେ? ବଗଲପୁରର ସ୍ୱାଧୀନତା ସେନାନୀ କିଏ ଥିଲେ? ଆନ୍ସର ହେବ ପିଲାମାନେ ଗୌରାଙ୍ଗ ଚରଣ ଦାସ। ମନେ ରଖନ୍ତୁ, ଆପଣଙ୍କର ଜଗତସିଂହପୁର ଜିଲ୍ଲାର ବଗଲପୁରର ସ୍ୱାଧୀନତା ସେନାନୀ ହେଉଛନ୍ତି ଗୌରାଙ୍ଗ ଚରଣ ଦାସ। ମନେ ରହିଲା ପିଲାମାନେ? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ, ପ୍ରଜା ଆନ୍ଦୋଳନର ନେତା କିଏ ଥିଲେ? ପ୍ରଜା ଆନ୍ଦୋଳନର ନେତା ହେଉଛନ୍ତି ଗୌରାଙ୍ଗ ଚରଣ ଦାସ। ମନେ ରଖନ୍ତୁ, ପ୍ରଜା ଆନ୍ଦୋଳନର ନେତା ହେଉଛନ୍ତି ଗୌରାଙ୍ଗ ଚରଣ ଦାସ। ସେ ପିଲାମାନେ ଜଗତସିଂହପୁର ଜିଲ୍ଲାର ବଗଲପୁରରୁ ବିଲଙ୍ଗସ କରୁଛନ୍ତି। ମନେ ରହିଲା? କ୍ଲିୟର ଭାବରେ ମନେ ରଖନ୍ତୁ, ଏକ୍ଜାମକୁ ଯାଆନ୍ତୁ, ନିଜର 100% ଦେଇକି ଆସନ୍ତୁ, ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଜଗତସିଂହପୁରର କେଉଁ ସେନାନୀ ଜଣେ ସାମ୍ବାଦିକ ମଧ୍ୟ ଥିଲେ ପିଲାମାନେ? ଆପଣଙ୍କର ଜଗତସିଂହପୁର ଜିଲ୍ଲାର କେଉଁ ସେନାନୀ ଜଣେ ସାମ୍ବାଦିକ ମଧ୍ୟ ଥିଲେ? ଆନ୍ସର ହେବ ବିଶମ୍ବର ପରିଡ଼ା। ବିଶମ୍ବର ପରିଡ଼ା ପିଲାମାନେ ଆପଣଙ୍କର ଜଗତସିଂହପୁର ଜିଲ୍ଲାର ଜଣେ ସାମ୍ବାଦିକ ମଧ୍ୟ ଥିଲେ। ମନେ ରହିଲା? ତାପରେ ଦେଖ ଆପଣଙ୍କର ପରବର୍ତ୍ତୀ କ୍ୱେଶ୍ଚେନ୍, ଜଗତସିଂହପୁର ଜିଲ୍ଲାର ପ୍ରଥମ ନାରୀ ସତ୍ୟାଗ୍ରହୀ ମାନଙ୍କ ମଧ୍ୟରୁ ଜଣେ କିଏ ଥିଲେ? ଜଗତସିଂହପୁର ଜିଲ୍ଲାର ପ୍ରଥମ ନାରୀ ସତ୍ୟାଗ୍ରହୀ ମାନଙ୍କ ମଧ୍ୟରୁ ଜଣେ ଥିଲେ ସରଳା ଦେବୀ। ମନେ ରହିଲା ପିଲାମାନେ? କ୍ଲିୟର ଭାବରେ ମନେ ରଖନ୍ତୁ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଜଗତସିଂହପୁର କେଉଁ ଆନ୍ଦୋଳନରେ ଗୁରୁତ୍ୱପୂର୍ଣ୍ଣ ଭାଗ ନେଇଥିଲା? ଆପଣଙ୍କର ପିଲାମାନେ ଜଗତସିଂହପୁର ଜିଲ୍ଲାଟି କେଉଁ ଆନ୍ଦୋଳନରେ ଗୁରୁତ୍ୱପୂର୍ଣ୍ଣ ଭାଗ ନେଇଥିଲା? ଆନ୍ସର ହେବ ଆପଣଙ୍କର ନାଗରିକ ଅନାଜ୍ଞା ଆନ୍ଦୋଳନ। ନାଗରିକ ଅନାଜ୍ଞା ଆନ୍ଦୋଳନରେ ପିଲାମାନେ ଆପଣଙ୍କର ଜଗତସିଂହପୁର ଜିଲ୍ଲାଟି ଗୁରୁତ୍ୱପୂର୍ଣ୍ଣ ଭାଗ ନେଇଥିଲା। ମନେ ରହିଲା? ଆଉ ଥରେ କହିଦେଉଛି, ମନେ ରଖନ୍ତୁ, ନାଗରିକ ଅନାଜ୍ଞା ଆନ୍ଦୋଳନରେ ଆପଣଙ୍କର ଜଗତସିଂହପୁର ଜିଲ୍ଲାଟି ପିଲାମାନେ ଗୁରୁତ୍ୱପୂର୍ଣ୍ଣ ଭାଗ ନେଇଥିଲା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନକୁ ପିଲାମାନେ, ଜଗତସିଂହପୁର ସ୍ୱାଧୀନତା ଆନ୍ଦୋଳନ କେଉଁ ଆଦର୍ଶରେ ପ୍ରଭାବିତ ହୋଇଥିଲା? ଧ୍ୟାନ ଦିଅ ପିଲାମାନେ, ଜଗତସିଂହପୁର ସ୍ୱାଧୀନତା ଆନ୍ଦୋଳନ କେଉଁ ଆଦର୍ଶରେ ପ୍ରଭାବିତ ହୋଇଥିଲା? ଆନ୍ସର ହେବ ଆପଣଙ୍କର ଗାନ୍ଧୀବାଦ। ପିଲାମାନେ ମନେ ରଖନ୍ତୁ କ୍ଲିୟର ଭାବରେ, ଠିକ ଅଛି। ତାପରେ ଦେଖ ଆପଣଙ୍କର ପରବର୍ତ୍ତୀ କ୍ୱେଶ୍ଚେନ୍, 30 ନମ୍ବର କ୍ୱେଶ୍ଚେନ୍, ବ୍ରିଟିଶ ଶାସନ କାଳରେ ଜଗତସିଂହପୁରର ଅନେକ ସେନାନୀ କଣ ଭୋଗିଥିଲେ? ଆନ୍ସର ହେବ କାରାବାସ। ବ୍ରିଟିଶ ଶାସନ କାଳରେ ପିଲାମାନେ ଜଗତସିଂହପୁର ଅନେକ ସେନାନୀ କଣ ଭୋଗିଥିଲେ? କାରାବାସ ପିଲାମାନେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍, ଜଗତସିଂହପୁର ନାରୀମାନେ କେଉଁ କ୍ଷେତ୍ରରେ ସକ୍ରିୟ ଥିଲେ? ଆପଣଙ୍କର ଜଗତସିଂହପୁରର ନାରୀମାନେ ପିଲାମାନେ କେଉଁ କ୍ଷେତ୍ରରେ ସକ୍ରିୟ ଥିଲେ? ଆନ୍ସର ହେବ ସ୍ୱାଧୀନତା ଆନ୍ଦୋଳନରେ ସକ୍ରିୟ ଥିଲେ ଆପଣଙ୍କର ଜଗତସିଂହପୁରର ସମସ୍ତ ନାରୀମାନେ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚେନ୍ ପିଲାମାନେ, ଅଲୋକା ଆଶ୍ରମରୁ କଣ କାର୍ଯ୍ୟ ପ୍ରସାର ହୋଇଥିଲା? ଆପଣଙ୍କର ଜଗତସିଂହପୁର ଜିଲ୍ଲାର ଅଲୋକା ଆଶ୍ରମରୁ କଣ କାର୍ଯ୍ୟ ପ୍ରସାର ହୋଇଥିଲା? ଆନ୍ସର ହେବ ଆପଣଙ୍କର ସ୍ୱାଧୀନତା ଆନ୍ଦୋଳନ ଓ ଜାତୀୟ ଚେତନା। ମନେ ରଖ ପିଲାମାନେ କ୍ଲିୟର ଭାବରେ, ଅଲୋକ ଆଶ୍ରମରୁ କଣ କାର୍ଯ୍ୟ ପ୍ରସାର ହୋଇଥିଲା?
ଆନ୍ସର ହେବ ସ୍ୱାଧୀନତା ଆନ୍ଦୋଳନ ଓ ଜାତୀୟ ଚେତନା। ମନେ ରଖିବେ କ୍ଲିଅର ଭାବରେ, ଏକ୍ଜାମକୁ ଯିବେ, ନିଜର 100% ଦେଇକି ଆସିବେ। ଠିକ ଅଛି? ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ, ଯେଉଁଥିରେ ମୁଁ ଆପଣଙ୍କୁ ଆପଣଙ୍କର ଜଗତସିଂହପୁର ଜିଲ୍ଲା ରିଲେଟେଡ୍ ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ ଜିକେ ପ୍ରଶ୍ନକୁ ଆପଣଙ୍କୁ କ୍ଲିଅର ଭାବରେ ଜଣାଇ ଦେଇଛି। ଆଶା କରୁଛି ପିଲାମାନେ, ଆଜିର କ୍ଲାସଟି ଆପଣଙ୍କୁ ନିହାତି ଭାବରେ ବଢିଆ ଲାଗିଥିବ ଏବଂ ଆପଣଙ୍କର ହେଲ୍ପଫୁଲ ହେଇଥିବ। ଯଦି ପିଲାମାନେ, ଆଜିର କ୍ଲାସଟି ଆପଣଙ୍କୁ ବଢିଆ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନେବେ, ଯାହା ଦ୍ୱାରା ପିଲାମାନେ, ଏହି ଚ୍ୟାନେଲରେ ଏମିତି ହିଁ ଆପଣମାନେ ବଢିଆ ବଢିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ସହିତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ମଧ୍ୟ ଆପଣମାନେ ପାଇପାରିବେ। ଆଉ ଗୋଟେ କଥା ଆପଣଙ୍କୁ ଜଣେଇ ଦେଉଛି ପିଲାମାନେ, ଯଦି ଆପଣଙ୍କୁ ଏହି କ୍ଲାସର ପିଡିଏଫ ଟି ଦରକାର, ତାହେଲେ ଆପଣମାନେ ଆମର ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠାରେ ମୁଁ ଆପଣଙ୍କୁ ଏହି କ୍ଲାସର ପିଡିଏଫ ଟିକୁ ପ୍ରୋଭାଇଡ କରିଦେବି। ଠିକ ଅଛି? ପୁଣି ଆଉ ଏକ ଶାନଦାର ଜବରଦସ୍ତ କ୍ଲାସ ସହିତ ଆମେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।